ପଦମପୁରରେ ସରଗରମ ହେଲାଣି ଉପନିର୍ବାଚନ ରାଜନୀତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏଯାଏଁ ନାମାଙ୍କନ କରିନାହାନ୍ତି ତିନି ଦଳର ପ୍ରାର୍ଥୀ। ବିଭିନ୍ନ ଜୋନ୍ରେ ବିରାଟ ସଭା କରି ଭୋଟରଙ୍କୁ ଏକଜୁଟ କରୁଛି ବିଜେଡି। ବିଭିନ୍ନ ସ୍ଥାନରେ ରାଜନୈତିକ ସମାବେଶ ସହିତ କର୍ମୀ ସମ୍ମିଳନୀ।
ପଦମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଦମପୁରବାସୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି। ନବୀନଙ୍କୁ ଭେଟିବା ପାଇଁ କରାଯାଇଥିଲା ନିମନ୍ତ୍ରଣ। ଜିଲ୍ଲା ଗଠନ ଦାବିକୁ ବିଜେଡି କରିଆସୁଛି ସମର୍ଥନ।
ମହଙ୍ଗା ପଡ଼ିଲା ଅସତ୍ୟ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପ୍ରସାରଣ ପରିବେଷଣ। ଅଡୁଆରେ ଓଡ଼ିଶା ରିପୋର୍ଟର ୱେବ୍ ଚ୍ୟାନେଲ। 7 ଦିନ ଭିତରେ ନିଃସର୍ତ୍ତ କ୍ଷମା ମାଗିବାକୁ ନୋଟିସ୍, ନଚେତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କରାଯିବ ଆବେଦନ। ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ହୋଇଥିଲା କପୋଳକଳ୍ପିତ ଷଡ଼ଯନ୍ତ୍ର।
ଦିଲ୍ଲୀ ଶ୍ରଦ୍ଧା ୱାଲକର ମର୍ଡର ମାମଲା ଆଜି ମେହରୁଲି ଫ୍ଲାଟ୍ରେ ସିନ୍ ରିକ୍ରିଏଟ୍ କରିବ ପୋଲିସ। ବିଭତ୍ସ ହତ୍ୟାର ଟେକ୍ନିକ୍ ସତ କହିବ ସୈତାନ। ଅଫତାବର ଚାରି ବନ୍ଧୁଙ୍କୁ ଜେରା କରିପାରେ ତଦନ୍ତକାରୀ ଟିମ୍। ସେପଟେ ଅଭିଯୁକ୍ତର ନାର୍କୋ ଟେଷ୍ଟ ଲାଗି କୋର୍ଟରେ ଆବେଦନ କରିବ ପୋଲିସ।
ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋର ଓଡ଼ିଶା ମୁଖ୍ୟଙ୍କୁ ଇଡିର ନୋଟିସ୍। କୋଟି କୋଟି ଟଙ୍କାର ଆୟକର ଫାଙ୍କିବା ଅଭିଯୋଗରେ ହାଜର ହେବାକୁ ନିର୍ଦ୍ଦେଶ। ଜାଲ କାଗଜପତ୍ର ଜରିଆରେ ଚଳାଇଥିଲେ ବେପାର। ଗତ ଜୁଲାଇ ମାସରେ ଦେଶର 45ଟି ସ୍ଥାନରେ ହୋଇଥିଲା ଏକକାଳୀନ ରେଡ୍। ମନି ଲଣ୍ଡରିଂ ମାମଲାରେ ମିଳିଛି ପୁଳା ପୁଳା ପ୍ରମାଣ।
କ୍ୟାପିଟାଲ ହସ୍ପିଟାଲରେ 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶର କଲେ ସମୀକ୍ଷା। କେତେ ବାଟ ଆଗେଇଛି trauma care, PG graduate medical college ସହ ଅନ୍ୟ ବିଭାଗର କାମ। ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। 2023 ସୁଦ୍ଧା ସରିବ କାମ।
ପୋଲାଣ୍ଡ ଉପରେ କିଏ ପକାଇଲା ମିସାଇଲ? ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ୟୁକ୍ରେନର କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ସୂଚନା। ପ୍ରଥମରୁ ରୁଷ ଉପରେ ବଢ଼ୁଥିଲା ସନ୍ଦେହ। ସ୍ଥିତିର ସମୀକ୍ଷା କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ରୁଷ କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନର ବହୁ ବିଦ୍ୟୁତ ଷ୍ଟେସନ ଧ୍ୱଂସ। ଅନ୍ଧାରରେ 70 ଲକ୍ଷ ଲୋକ।
ବଢ଼ିଲା ଭାରତ ବ୍ରିଟେନ ସମ୍ପର୍କ। ଗ୍ରୁପ୍ 20 ସମ୍ମିଳନୀରେ ବଡ଼ ଘୋଷଣା। ଭାରତୀୟ ଯୁବ ବୃତ୍ତିଜୀବୀଙ୍କ ଲାଗି ପ୍ରତିବର୍ଷ ମିଳିଛି 3000 ଭିସା। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ପ୍ରତିଶ୍ରୁତି, 18ରୁ 30 ବର୍ଷ ବୟସ୍କ ଡିଗ୍ରୀଧାରୀ ଯୁବକ ସର୍ବାଧିକ 2 ବର୍ଷ ଯାଏଁ ରହି କରିପାରିବେ କାର୍ଯ୍ୟ।